ଆଜ୍ଞା ଜୁହାର, ମୁଇଁ ନାରାୟଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ନିଆରାରେ। ଆଜି ଆପଣମାନେ ଯେନ୍ତା ଦେଖୁଛନ୍, ଆମେ ଆଜି ଆସି ଭେଟିଛୁଁ ପଦ୍ମଶ୍ରୀ ଆୱାର୍ଡ଼େଡ଼ ହଳଧର ନାଗ। ଆଜି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ନିଆରା ଚ୍ୟାନେଲ୍ ଥ୍ରୁରୁ ଆପଣମାନଙ୍କୁ ଶ୍ରୀ କବି ହଳଧର ନାଗଙ୍କର ବକ୍ତବ୍ୟ ନେଇକରି ଆମେ ଆପଣମାନଙ୍କୁ ସାକ୍ଷାତ କରୁଛୁଁ। ଆଜ୍ଞା, ଆପଣଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ଆଉ ଆପଣଙ୍କର ପରିଚୟ ଦେଇକରି ଆପଣ ଟିକେ ବକ୍ତବ୍ୟ।
ମୋର୍ ପରିଚୟ ତ ଇଟା ହଳଧର ନାଗ, ଆଉ ଗାଁ ଘେଁସ, ଆଉ ଜିଲ୍ଲା ବରଗଡ଼।
ଆଜ୍ଞା, ତ ମୁଇଁ ବହୁତ ଛୋଟ ଥିଲି ସେତେବେଳରୁ ଜାଣୁଛେଁ, ଆଉ ଏବେ ଆପଣ ସବୁ ଜାଗାରେ ଯାଇକରି ନିଜର ବକ୍ତବ୍ୟ ରଖିପାରୁଛନ୍। ବହୁତ ଗୁଡ଼ାଏ ଆମେ ଯେତେବେଲେ ଆସୁଛୁ ଜାଗା ଦେଖିପାରୁଛୁଁ, ପୁରସ୍କୃତ ରଖ୍ବା ଲାଗି ଯେନ କି ଜାଗା ବି ନାଇଁନ। ତ ଇତାର ରହସ୍ୟ ଟିକେ ଆପଣଙ୍କର କାଣା, କେନ୍ତା ଆଗ୍କେ ସେଟା କଲେ ଆପଣ ଟିକେ କହିବେ।
ସାହିତ୍ୟ ଭାଷା ଯେନ୍ଟା ହଉ, ଜାତ ଭିନ୍ନ ଭିନ୍ନ ମନୁଷ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ। ଭାଷା ଭିନ୍ନ ଭିନ୍ନ ହେଇପାରେ, ଜାତ ଭିନ୍ନ ଭିନ୍ନ ହେଇପାରେ, ଗଣା ଘସିଆ ଚମାର ଡମ ମଙ୍ଗନ ହେଇପାରେ, ବାମନ କୁଲତା ମାହାତି ଡୁମାଲ ଗୌର ଅଗରିଆ ଯାଏଁ ଜାତ ହେଇପାରେ। ଆଦର୍ଶ ମନୁଷଟେ ହିଁ ମନୁଷ୍ୟ। ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଥିସି, ଯେନ୍ ଭାଷାଥି ସତ୍ ସାହିତ୍ୟ ଥିସି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଗୋଟେ କବି କଲମ ଚଲାସି ଯୁଗ ଯୁଗ ପରେ, ଯେ ସମାଜ ଯେତେବେଳେ ବିତଲିଆ ହେଇଯାସି, ସମାଜକେ ସଲଖାବାର୍ ଲାଗି ତାର୍ ଲେଖା ମାଧ୍ୟମରେ ସେ ସଲଖାସି।
ଆଜ୍ଞା, ତ ଆପଣ କିଛି କବିତା ଆପଣ ଶୁଣାବେ, ଆମେ ଦର୍ଶକଙ୍କୁ ଚାହିଁମୁ ଆପଣଙ୍କର ମୁହଁରୁ ଦୁଇ ପଦ ଶୁଣବାର୍ ଲାଗି।
ଯେନ୍ଟାକି ଆମେ ଦଶହରା ମାସେ ଦେବୀ ଠାନେ ଷୋହଳ ପୂଜା ଦେସୁଁ, ପୌଜିତା ଦିନ ଦଶହରା ତକ୍ ଷୋହଳ ପୂଜା ଦେସୁଁ। ଆମର୍ ଦୁର୍ଗା ପୂଜା ନୁହେସେ, ଆମର୍ ପାଲା ନୁହେସେ, ଆମର୍ କୀର୍ତ୍ତନ ନୁହେସେ, ଏଟା ବଙ୍ଗାଲ ସଂସ୍କୃତି ଆଏ। ଆମର୍ କଳା ହଉଛେ ଷୋହଳ ପୂଜା, ଷୋହଳ ଖାଡ଼ି ଭର୍ଣ୍ଣି, ଷୋହଳ କୁଠି ଡାଲଖାଇ, ଷୋହଳ ସୁଆଙ୍ଗ ଡଁଡ଼। ଜୁହାର ମାଗୋ କରମ ସାନି, ଅପୁତ୍ରିକେ ପୁତ୍ର ଦାନୀ, ତୋର ପାଦେ ମୁଇଁ କରୁଛେଁ ଦଇନି ଗୋ ମା କରମ ସାନି। ଜୁହାର ମାଗୋ କଲମ ସାନି, ଜଳରୁ ବାହାର, କେ ଦେବା ମନ୍ଦାର ମାଲ ମା, କେ ଦେବା ଜୁଗାର, ବାଜୁଛେ ମାନ୍ଦଲ ଆଉର ଗିନି ଗୋ ମା କରମ ସାନି, ତୋର ପୂଜାର ଲାଗି ସରବ ଜାନି। ଏଟା ଲୋକଗୀତ ହେ, ଲୋକକଳା ହେ। ସେଟା କେନ୍ ପ୍ରାଚୀନ କାଳୁ ଇତାର ଟୁଣୁ ସେତାର ଟୁଣକେ, ସେତାର ଟୁଣୁ ସେତାର ଟୁଣକେ ଉତରି ଆଇଛି। ଏଇଟା ହଉଛେ ଲୋକକଳା। ଲୋକ ସାହିତ୍ୟ ନଥାଏ, ସାହିତ୍ୟ ଲେଖିଲେ ଯାଇକରି ହେସି, ଲେଖାଟା ସାହିତ୍ୟ ହେ। ଯେନ୍ତାକି ଡାଲଖାଇ ଅଛି, ଆମର୍ ଗଣ୍ଡା ବଜା ଅଛି, ଗଣ୍ଡା ବଜାର ତାମାନେ ସାହିତ୍ୟ ଲେଖା ନାଇଁ ଯେ।
ଆଜ୍ଞା।
ବୁଝିଲେ କି ନି?
ହଁ।
ଗଣ୍ଡା ବଜାର ଡାଲଖାଇ ଅଛେ, ସେନ୍ତା ଆମର୍ ଷୋହଳ କୁଠି ଅଛେ, ଯେନ୍ଟାକି ସେଟା ଭୁଲ ଭାଲ ବି ହେଇପାରେ। ହୁଲକେଲରେ ବଜେଇକରି ଦେବୀମାନକେ ଆବାହନ କରାଯାଏସି, ଦେବୀ ଦେବତା ମାନକେ। ତେଣୁକରି ସେଟା ହଉଛେ ଲୋକକଳା। ଆମର୍ ଯେନ୍ଟା ଇଏ ଗୌରବାଡ଼ି ଅଛି, ସେଥିରେ ଲେଖାପଢ଼ା ନାଇଁନ ଗୌରବାଡ଼ିର, ସେଟା ଲୋକକଳା। ଏନ୍ତା ସବୁ ଆମର୍ କଳା ମାନେ ଲୋକକଳା ଅଛେ, ସେଟା ଲେଖା ନାଇଁ ଯେ। ବାଜୋ ବାଜୋ ଝୁମୁକା ବାଡ଼ିରେ, ବାଜୋ ବାଜୋ ମୋର୍ ରତ୍ନ ହାଡ଼ି, ବାଜୋ ବାଜୋ ମୋର୍ ଶିବ ଧନୁ ଯେ ଘୁମୁ ଘୁମୁରି ଅନୁଖନୁ, ସରଗ ଖେପିବୁ ରେ ବାଜୋ ନା ପାତାଲ ଚାପିବୁ। ବନ୍ଧୁ ଅଛେ ମୁଇଁ କୁଠି ସାଲ ଗୋ, ବନ୍ଧୁ ଅଛେ ଦୋଷ ଦିଗପାଲ, ବନ୍ଧୁ ଅଛେ ଧରତୀ ମାତା ଯେ 33 କୋଟି ଦେବୀ ଦେବତା, ଝୁମୁରି ଆସିବ ଯେ ତୁମେ ଝପେଇ ପଡ଼ିବ। ରାମ ରାମ ଶ୍ରୀ ହରି ରାମ ହୋ ରାମ ରାମ ଶ୍ରୀ ହରି ରାମ, ଗରୁଡ଼ ବାହନ କାଁ ରାମ କୌଶଲ୍ୟା ନନ୍ଦନ, ରୁଚୁ ମୁଚୁ କଣ୍ଠା ଉମାଡ଼ି ଗୋ କଲ ଛତା ବେତ ବାଡ଼ି। ଗରୁଡ଼ ନୁହେଁ, ସେ ଗରୁଡ଼ ହେ, କିନ୍ତୁ ସେମାନେ ଗାଇ ଯାଇଛନ୍। ଫେର୍ ରାମଙ୍କର ବାହନ ଗରୁଡ଼ ନୁହେଁ, ସେ ବିଷ୍ଣୁଙ୍କର ବାହନ ହେ। ଯଦି ବି ବିଷ୍ଣୁଙ୍କର ଅବତାର ରାମ, କୌଶଲ୍ୟା ନୁହେଁ, ସେ କୌଶଲ୍ୟା ହେ, କଣ୍ଠାଉ ନୁହେଁ, ସେ କଣ୍ଠଉ ହେ। କିନ୍ତୁ ଯେନ୍ଟା ଗାଇ ଯାଇଛନ୍ ଲୋକକଳାରେ, ସେଟାକେ କିଏ କାଟବା? ଇଟା ହଉଛି ଲୋକ କଳା। ଲୋକ କଳାରେ ତାର ଶୁଦ୍ଧ ଅଶୁଦ୍ଧ ଦେଖା ନାଇଁ ଯାଏ।
ଆଜ୍ଞା, ତ ଆପଣ ପଢ଼ାପଢ଼ି କେତେ କରିଛନ୍ ଆଜ୍ଞା?
ପଢ଼ାପଢ଼ି ଅଢ଼େଇ କ୍ଲାସ୍, ତିନି କ୍ଲାସ୍ ବି ପାସ୍ ନାଇଁ କରି, ଅଢ଼େଇ କ୍ଲାସ୍ ପଢ଼ିଛେଁ। ଅଢ଼େଇ କ୍ଲାସ୍ରେ ଅଧା ଛାଡ଼ିଦେଲି, ତିନି କ୍ଲାସ୍ ପଢ଼ୁଥିଲି ଆର୍ ଛାଡ଼ିନେଲି। ଆଉ ହେତ୍କି ଦିନୁ ପଢ଼ବାର୍ ନ। ଆଗ ହେ ନାଟ ଗୀତ, ଡଁଡ଼, ଇ କୃଷ୍ଣଗୁରୁ ଭଜନ, ହେ ଦାସକାଠିଆ, ସଞ୍ଚାର ଏନ୍ତା ଥିଲେ ପଶିଥିଲି। ତାପରେ 90 ସାଲରୁ କବିତା ଲେଖବାର୍ ଆରମ୍ଭ କଲି। କଳା ଆର୍ ସାହିତ୍ୟ ହଉଛେ ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ। ଲୋକ କଳା ଆର୍ ସାହିତ୍ୟ ହଉଛେ ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ ଆନିମେ। କଳା ନି ଥିଲେ ସାହିତ୍ୟ ନାଇଁ ହୋଇ, ଆର୍ ସାହିତ୍ୟ ନାଇଁ ଥିଲେ କଳା ନାଇଁ ହୋଇ। ନିଜର କଳାକେ ମୁଇଁ ଲଗେଇକରି ସବୁ ସାହିତ୍ୟ ରଚନା କରୁଛେଁ। ଯେନ୍ତାକି ଆମର୍ ବାନ୍ଧ କଳା, ସେଥିରେ ଲେଖିଛେ ଗୋଟେ ଜାଗାରେ, ମାନେ ପୌରାଣିକ ଚରିତ୍ର, ଦ୍ରୌପଦୀ ଦେବୀକେ ବସ୍ତ୍ର ଉଲଗ୍ନ କରୁଛେ ଦୁଶାସନ। ସେତେ ଟାଇମ୍କେ ଆମର୍ କଳା ସେଥି ଯାଇକରି ବାନ୍ଧ କଳା ଏଠ୍ ହେଇଛି ଯେ ସେଠି କାଁ କପଟା ବାହାରୁଥିଲା ଯେ କିଏ ଜାଣିଛେ ଦ୍ରୌପଦୀର ଦିହଁ?
ହଁ, କେହି ନାଇଁ ଜାନେ।
ଯେ ଆମର୍ ସମ୍ବଲପୁରୀ କପଟା ବାହାରୁଥିଲା। କବରା କୋସରା କଲିଆ କୋସ୍ତା ଅଙ୍ଛି ଫୁଟା ମେଘେଇ, ନାର୍ଗି ମାଟିଆ ଭାଗଲ ଗେରୁଆ ହଳଦୀ ରୂପ ରଙ୍ଗିଆ, ଘି ବାଇଙ୍ଗିନୀ ଲାଲିଆ ଫଗୁଆ ଗୋଲାପୀ ଶାଗ ରସିଆ, ବଉଲ ମାଲିଆ କୋକନ ପଏର ନାଗବନ୍ଦି ଧଡ଼ିକମ୍, ଗୁଞ୍ଚା ଗାରିଆ ସକ୍ଟା ପରିଆ ପର୍ଦା ଫୁଲ ପଦମ, ଧମନା ଧଡ଼ିଆ ଚନ୍ଦନ କୋରିଆ ଦଶ ଫୁଲ ପରାବନା, ଦେଉଲି କପଟା ଦିହେଁ ଯାକ ବୁଟା କୁଲେ ଆଛି ଘନ ଘନା, ଘିଚେ ଦୁଶାସନ କୃଷ୍ଣା ବସନ କେତେ ରଙ୍ଗ ବିରଙ୍ଗିଆ, ହେଲେ ଇଆଡ଼େ ଘିଚୁଛେ ସିଆଡ଼େ ହଉଛେ ଗୁରେଇ ଉଲ୍ଟିଆ। ମାନେ କଳା ଏଇଥି ଭିଡ଼ା ଭିଡ଼ି ଜଡ଼ି। ବଛର କାବ୍ୟରେ ଲେଖିଛେ, ସୁଧର୍ମା ସଭାରେ ଅଷ୍ଟ ଆଠଟା ଅପ୍ସରା ନାଚୁଛନ୍ ସୁଧର୍ମା ସଭାରେ। ସେ ସୁଧର୍ମା ସଭାନେ ଅପ୍ସରା ମାନେ କାଇଁ ଗୀତ ଗାଉଥିଲେ ଆର୍ କାଇଁ ନାଚ ନାଚିଥିଲେ ଯେ କିଏ ଜାଣିଛେ?
ହଁ, ନାଇଁ ଜାନି।
ଲେଖାଥି ସେନ ଘୋଡ଼ା ବଜା ବାଜୁଥିଲା, ଡାଲଖାଇ ନାଚୁଥିଲେ, ରସରକେଲି ନାଚୁଥିଲେ ଅପ୍ସରା ମାନେ। ନି ନାଚୁଥିଲେ ବୋଲି କିଏ କହେବା? କାଇଁ ନାଚେ କହ ସିନେ। ତ ହେନ୍ତା କଳା ଆରୁ ସାହିତ୍ୟ ଅଙ୍ଗ ଭିଡ଼ା ଭିଡ଼ି, ସବୁଥିରେ ଆମର୍ କଳା ନେଇକରି ରଚନା ହେଇଛି ସବୁ ସାହିତ୍ୟ।
ଆଜ୍ଞା, ତ ଆପଣଙ୍କର ବ୍ୟତୀତ ଆଉ ଘରେ କିଏ କିଏ ଅଛନ୍?
ମୋର୍ ଆମେ ଦୁଇ ବୁଢ଼ା ବୁଢ଼ୀ ଅଛୁଁ, ଆଉ ଝିଅଟେ ଥିଲା, ବିହା କରି ସାରିଲୁନ, ଆଉ ଆମେ ଦୁହେଁ ଅଛୁଁ। ସେ ତାକେ ବିହା କରି ବଟେଇ ଦେଲୁନ ସେ ସୋହେଲା ଢୋସର ବାହାଲକେ।
ଆଜ୍ଞା, ତ ଆପଣ ଯେନ୍ କବିତା ଗୁଡ଼ାକ ଲେଖିଛନ୍, ବହି ପ୍ରକାଶିତ ହେଇଛେ, ତ କିଛି ନାଁ କହିବେ?
କିଛି ନା ବୋଇଲେ ତ 25-30 ଖଣ୍ଡ ବହି ଲେଖିଲିନ। କାବ୍ୟ ଲେଖିଛେଁ 20-22 ଖଣ୍ଡ ଜହ ହେବା। ଆଉ ଏଟା ଇଏ ତାର୍ ଟ୍ରାନ୍ସଲେସନ୍ ହେଲାନ। ମୁଇଁ ଛଅଟା ଭାଷାରେ ଯେନ୍ଥି ଏ ବର୍ଷ ଆମେରିକାରେ ମୋର ଜନ୍ମଦିନ ପାଳନ କଲେ, ପଣ୍ଡିଚେରୀ ୟୁନିଭର୍ସିଟିରେ ଜନ୍ମଦିନ ପାଳନ କଲେ। ସେନ ଜୟଶଙ୍କର ବାବୁ କହିଲେ ଯେ, ତାଙ୍କ ଭାଇସ୍ ଚାନ୍ସେଲର କହିଲେ ଯେ 30ଟା ଭାଷାରେ ଅନୁବାଦ ହେଲା ସେ ପୁସ୍ତକ ଗୁଡ଼ାକ। ମୋର ଲେଖା ଗୁଡ଼ାକ କାବ୍ୟ ଅଛିଆ ବଛର, ମହାସତୀ ଉର୍ମିଳା, ରସିଆ କବି, ତାରା ମନ୍ଦୋଦରୀ, ଶ୍ରୀ ସମଲେଇ, କରମସାନୀ, ଏଇ ସବୁ କାବ୍ୟ ଗୁଡ଼ାକ, ବଜରଙ୍ଗବଲି, ଗୋଆଲ ତୀର୍ଥ, ଅନେକଟା କାବ୍ୟ ହେ।
ଏଇ ଯେତ୍କି ବି ଆପଣ କାବ୍ୟ ଲେଖିଛନ୍,
ସଂକଳନ ଯୋଡ଼େ ଭାବ ସୁର।
ଆଜ୍ଞା, ଯେତ୍କି ବି ଆପଣ ଲେଖିଛନ୍, ଏଇଟା 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଇଛି।
ହେଇଗଲାନ।
ଆଜ୍ଞା।
ତେଣୁକରି ସାହିତ୍ୟ ହିଁ ସାହିତ୍ୟ ଏ।
ହଁ, ଆମେ ଜାଣିଛୁଁ, ଟିଭିରେ ବି ଦେଖିଛୁଁ ଯେ ନରେନ୍ଦ୍ର ମୋଦି ଆଜ୍ଞା ଆପଣଙ୍କର ନିକେ, ମାନେ ଆପଣ ଯାଇଥିଲେ ସେ ନିକେ, ଯେତେବେଲେ ଭେଟ ପଡ଼ିଥିଲେ, ସେନି ଟିକେ ଅନୁଭବଟା ଟିକେ ଆପଣ।
ଅନୁଭବଟା ହେଟା ସବୁଥି କହୁଛେଁ ମୁଇଁ। ଅନୁଭବ କାଣା ହେଟା? ଅନୁଭବ ମୁଇଁ କେନ୍ସିଟା ଅନୁଭବ କରି ସେଟା ମୁଇଁ ପଦ୍ମଶ୍ରୀ ନାଇଁ ବି ମାଗି। ବିଭିନ୍ନ ଅନୁଷ୍ଠାନ ଦାବି କଲେ, ଆଉ ସେଥିର୍ ଭିତରେ 112ଟା ଏୱାର୍ଡ଼ି ଥିଲୁ। ତାର୍ ଭିତରେ ନରେନ୍ଦ୍ର ମୋଦି ମୋତେ ଯେନ୍ତା ଦେଖିଲେ କି ଦୌଡ଼ି ଆଇଲେ। ତାର୍ ମାନେ ଧର୍ମେନ୍ଦ୍ର ପ୍ରଧାନ ଆସିକରି କହିଲେ ଯେ ନରେନ୍ଦ୍ର ମୋଦି ଆଉଛନ୍ ବୋଲିକିରି। ଏଇଟା ପଦ୍ମଶ୍ରୀ ଅଛି ଲେଖା ମେଡ଼ାଲ ଗୁଡ଼ାକ, ଏଇଟା ସବୁ ସୁନା ରୂପା।
ଆଜ୍ଞା।
ହଁ, ଏଟା ଆଇଲେ ଆଉ ଭେଟ ପଡ଼ିଲେ, ଉହା କରି ଧରି ପକାଇଲେ, "आप ଓଡ଼ିଶା के स्वाभिमान बढ़ा दिया है" ବୋଇଲେ, ଆରୁ ହଁ ହାତ ମିଲାଲି।